ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଚାଲିଲୁ ଆମ ଗାଁରେ ମାଛ ଧରା ଦେଖିବା। ଲୋକମାନଙ୍କର ଭିଡ଼ ଲାଗିଛି ଏଠି ମାଛ ଧରିବାରେ। ଚାଲନ୍ତୁ, ଏଠି ମଜା ନେବା କିଛି ମାଛ ଦୃଶ୍ୟ। ବାବା, ଲୋକମାନଙ୍କର ଭିଡ଼ ପୁରା ଲାଗିଛି ମାଛ ଧରା ଦେଖିବା ପାଇଁ। ସେ ଦୃଶ୍ୟ ଉପଭୋଗ କରିବାକୁ ଭାରି ଭିଡ଼ ଏଠି। ଏ ଭାରି ଲୋକ, ମାଛ ଧରାର ଇଏ ଯୋଉ ମଜା ଏ ଦେଖିବା ପାଇଁ ଲୋକମାନଙ୍କର ଏଠି ଭିଡ଼, ବୁଝିଲ? ପଣ୍ଡିଆରୁ ଏତେ ବାଟକୁ ଆଇଛି ଗୋଟା ହେମ ଭାଇ। ଆଉ ତମେ ମାଛ ନବ ନା? ବେପାରୀ ଆଇଲ ମାନେ ଆଗେ ବେପାରୀଙ୍କୁ ଆଗେ ଦିଆହବ। ଖୁସି ଲାଗେ ଯେତେବେଳେ ଗାଁରେ ଲୋକମାନଙ୍କ ସହିତ ଆମେ ଆସି ପହଞ୍ଚାଉ ସେଇ ମାଛ ଧରା ପାଖରେ। ଯେତେବେଳେ ଆମ ଗାଁ ପୋଖରୀରେ ମାଛ ଧରା ଯାଇଥାଏ, ଲୋକମାନଙ୍କର ଭିଡ଼ ଲାଗିଥାଏ ଏଠି ମାଛ ଧରା। ସେ ଯେଉଁ ଦୃଶ୍ୟ, ସେ ଯେଉଁ ମନୋରମ ଦୃଶ୍ୟ କହିଲେ ସରିବନି। ନିଜେ ଆପଣ ଦେଖିବେ ମୋ ସାଙ୍ଗରେ, ଆପଣ ମଜା ନେବେ, ତାପରେ କହିବେ, କମେଣ୍ଟରେ ଲେଖିବେ, ବୁଝିଲେ? ଏଇ ଟାଣିଲେ କେତେ ଥର? ଫାଷ୍ଟ ଥର ଟଣା ହେଲା ନାଇଁ?
ପ୍ରଥମ ଟଣା ହେଇଛି, ଭାରି ମାଛ ଅଛି।
ଭାରି ମାଛ ତ ଅଛି। ଲୋକମାନେ ଏତେ ଜୋର ଭିଡ଼ ଲାଗିଛନ୍ତି ମାନେ ଯାହା ହେଲେ ଆଜି ମାଛ 5 କୁଇଣ୍ଟାଲ କୋଉ ନ ମରିବ ଆଜି।
ଆମ ବାସନ ଦୁର୍ଗାର ଛାଡ଼ ଖାଇ ଆଜି।
ହଁ, ଛାଡ଼ ଖାଇ ମାନେ ଏଇଠୁ ମାଛ ଧରିକି ଛାଡ଼ ଖାଇ କରିବ। ହଁ, ମାନେ ଗୋଟେ ଗୁଳିରେ ଦିଟା ଶିକାର। ଆଉ
ଶିକାର ଆଉ।
ଭିତରେ ପହଞ୍ଚିଗଲୁ ଡାଇରେକ୍ଟ। ଏବେ ଲାଇଭ୍ ଦେଖିବା ଠିକ ମାଛ ଧରାଳି ଭାଇମାନଙ୍କ ସହିତ ପୁରା ପାଖରୁ ଦେଖିବା, ଭିଜୁଆଲ ଦେଖିବା, କୋଉ ଭଳିଆ ମାଛ ଡେଉଁଛନ୍ତି। ଏଭଳିଆ ମଜା କେବେ ନେଇନଥିବେ ଗାଁରେ। ଚାଲନ୍ତୁ, ଫାଷ୍ଟ ମାଛ ଅଛି, ମୁଁ ତ ଧରି ଦେଇଛି, ଦେଖିଦେବା ଟିକେ। ଏ ମାଛ ସେଟା
ମରିଯିବ କହୁଛ? ମରିବନି।
ତାକୁ ବଞ୍ଚେଇବ ନା କଣ? ନା, ସେ ବଞ୍ଚିବନି।
ମରିଯିବ, ମରିଯିବ।
ଭାରି ଚୁନା ପଡୁଛନ୍ତି, ଚୁନା ବି ଖୁଣ୍ଟା ଚାଲିଛି। ହଁ।
ଦେଖନ୍ତୁ, ଦେଖନ୍ତୁ, ମନ ଭରି ଏନ୍ଜୟ କରନ୍ତୁ।
ହଁ, ଚୁନା ମାଛ, ଏ ଚୁନା ମାଛ ତ ଭାରି ପସନ୍ଦ ଆଉ।
ଭିଟାମିନ ମାଛ ନା।
ଆଉ ହଁ, ଛାଡ଼ ତା ଭିତରେ।
ସେ ଗାଲିକି ଧରି ଆଣିଛନ୍ତି, ସଫା ହେଇଯିବ।
ହଁ, ସେ ନାଇଁ ହେଲା।
ନା, ସିଏ ଦରକାର ନାହିଁ ଏଇ।
ମାଛ ଦେଖୁଥିବେ ଏତେ ଲମ୍ବା, ନିରଦା ଯେତିକି ନବା ତାର ଅଧା ଲମ୍ବା ହେଇଯାଇଛି ମାଛ, ହେଲା କି? ପୁରା ଦେଖୁନା, ତା ମୁଣ୍ଡଠୁ ତା ପେଟ ପର୍ଯ୍ୟନ୍ତ ମାଛଟା ପାଇଛି। ଏ ବଡ ମାଛ।
30 କିଲୋରୁ କମ ହବନି।
ନା, 30 କିଲୋ ନୁହଁ, 20-25 କିଲୋ ଭଳିଆ ହବ।
20-25 କିଲୋ ହବ।
20-25 କିଲୋ ଭଳିଆ ଧଇଲେ।
ଏଇଟା ହଉଛି 15 କେଜି ଭିତରେ।
ବାସ୍, ହଁ, ଇଏ ହବ।
ଏଇଟା ଆମ ପପୁଲ ଠାରୁ ଟିକେ ଉଞ୍ଚ।
ହଁ, ନା, ଉଚ୍ଚ ନୁହଁ, ଟିକେ କମ ଅଛି, କମ ଅଛି, କମ ଅଛି।
ଟିକେ କମ। ଓଜନ କରିବା।
ରୁମ ଜାଲରୁ ଗୋଟେ ଉଠୁ ବାହାର କରୁଛନ୍ତି ଯେତେବେଳେ ଦେଖିବା।
ଆସୁନା ଏଇଠି ଜାଲି।
ଭଲ ଚୁନା ଅଛି ନାଇଁ?
ହଁ।
ଭଲ ଚୁନା।
ଦେଇଦିଅ।
କେତେ ବାଟ ମାଛ ଏସା ଧରା ଯାଉଛି, ବଛା ଯାଉଛି, ମାଛ ଧରା ଯାଉଛି।
ମାନେ ମାଛ ଧରା ହଉ, ବେପାରୀ ଟେନସନ। ରାଜକନିକା ବ୍ଲକରୁ ଦୌଡ଼ିକି ଆଇଛନ୍ତି ମାଛ ନେବା ପାଇଁ, ଭାରି ବ୍ୟସ୍ତ ଫୋନରେ।
ତାଙ୍କ ଲୋକ
ମାନେ ଅର୍ଡର ଚାଲିଲାଣି।
ସବୁ ମାଛ ଅଛି ନା?
ସବୁ ମାଛ ଅଛି, ସେ ବିଶ୍ୱାସ କରୁ। ମାନେ ଲୋକଙ୍କୁ ଅର୍ଡର ଦିଆ ଚାଲିଛି।
ଚୁଙ୍ଗୁଡ଼ି ଧରା ସରିଲେ ଦେଖାଯିବ।
ଏଠି ଲୋକଙ୍କ ଭିଡ଼, ଲୋକଙ୍କୁ ଅର୍ଡର ଦିଆ ଚାଲିଛି ମାଛ କଣ କଣ ନେବେ।
ଭାରି ବ୍ୟସ୍ତ।
ହଁ? ଆଉ ଜଣେ ସେ କହୁଛି ବଡ ମାଛ ନେମି ଆଜ୍ଞା, ଛୋଟ ସେ ଖାଉ। ଶ୍ୱଶୁର ଘର ପ୍ୟାରା ଏତେ, ଶ୍ୱଶୁର ଘରକୁ ମାଛ ଯିବ, ସେ ପାଇଁ ଏଠି ସକାଳୁ ଲାଇନ ଦେଇଛି। ମୋ ଶ୍ୱଶୁର ଘରକୁ ମାଛ ଯିବ। ମୁନା ଆଜି ମୋ ସାଙ୍ଗରେ ଝଗଡ଼ା କରିସାରି ଆରଥର ଶେଉଳ ନେଇଛି, ପୁଣି ଏଥର ବାଡ଼ କଲାଣି ଆଗେ ରୋହି ଭାକୁର ନେବ। ଆଉ ଆମ ଆଶା ଦିଦିଙ୍କ ସ୍ୱାମୀ ନାଇଁ କି? କିନ୍ତୁ ସେ ମାଡ଼ଗୋଳ କମ ନା, ମୌରାଳି ଏତେ ନାହିଁ। ଏ ର ର ର, ମାଛ ଧର। ଏ ଖସି ପଳେଇବ, ଖସି ପଳେଇବ, ର। ହଁ, ମାଛ ହେବି ମାଛ କାଲି ଧଇଲେଣି। ଆରେ ବାବା, ସିନା ଭାଇ ଯାହା ହଉ ପରିଶ୍ରମ କରିକି ତା ହାତରେ ଏଥର ଗୋଟା ବଡ ଚିତଳ ଗୋଟା ପଡିଛି। ଯାହା ହଉ ଦେ ପୁରା।
ଏଇଭଳିଆ ସିଧା ପଳେଇବା କଥା।
ଦେଖୁଥିବେ, 20-25 ଜଣ ଏଠି ଗୋଟେ ବଡ ମସୁରୀ ଜାଲ ଧରିକି ଟାଣୁଛନ୍ତି। ବହୁ ମାତ୍ରାରେ ସେମାନେ ଆଜି ମାଛ ଧରିଛନ୍ତି। ତେଣୁ ମଛୁଆରୀ ଭାଇମାନଙ୍କର ମନ ଆଜି ଭାରି ଖୁସି। କାହିଁକି କହିଲେ ଆଜି ତାଙ୍କ ମନ ମୁତାବକ ସେ ମାଛ ଧରିଛନ୍ତି। ଦେଖୁଛୁ କେତେ କେତେ ବଡ଼ ମାଛ ଦେଖେଇଲି, ବୁଝିଲେ? ଆଉ ଚୁନା ତ ଅଛନ୍ତି, ଆଉ ମୌରାଳି ଟିକେ କମ ଅଛି, ଫିର ବି ଚୁନା ମାଛ ଅଛି।
ବେଶୀ ଟିକେ ଉତ୍ସାହିତ ଆମର ଯୋଉ ଜେସିବି ମାଲିକ ହଉଛନ୍ତି ଏବଂ ଟ୍ରାକ୍ଟର ମାଲିକ ବେଶୀ ଉତ୍ସାହିତ ହଉଛନ୍ତି ମାଛକୁ ଦେଖି। ହଁ।
ନବା ପାଇଁ।
ନବା ପାଇଁ। ସେ ବଡ ମାଛକୁ ଆଟାକ୍ କରୁଛନ୍ତି ନବା ପାଇଁ।
ହଉ। ମାଛ।
ଶେଉଳ କ'ଣ ଏଇକ୍ଷଣି ମରିବେ? ଶେଉଳ ସେ କୋଉଠି ସବୁ ଚାପି ହେଇଥିବେ, ଶେଉଳ ଏଇକ୍ଷଣି ଏତେ ଜଲ୍ଦି ମରିବେ?
30 କିଲୋ ଟୋଟାଲ ହେଲା।
ଭଲ ଭଲ ଭଲ। ଏ ଟିକେ କାଲୁ ଏଟା ଦେଖିବା ଟିକେ, ଶିରାଟା କାଲୁ ଟିକେ।
ହେଇ ହେଇ
ଓଲା ପୁଣି।
ତା ପୋଖରୀ ଚୋରି ହେଇଯାଇଛି ହେଲା। ଇଏ ବାଗିଆ ବଜାର କରିଥିଲା ଭଲ।
ପ୍ରଫୁଲ୍ଲ, ପ୍ରଫୁଲ୍ଲ ରେ।
ମାଛ ନେଇଯାଇଛନ୍ତି କି ଆଗକୁ?
ଆରେ ବାବା, ଭାରି ଖୁସି, ଭାରି ଖୁସି। ଆଜି ଧରିଛି ବଡ ମାଛ, ନବ ଆଉ।
ମାରିଦେଲା ମାଛଟା।
ମାରିଦେଲା।
ମାରିଦେଲା।
ଦେଖୁଥିବେ ଖାଲି ଚିତଳ, ଭାକୁର, ରୋହି ମାଛ ତ ଖାଲି।
ଆଉ ଗୋଟେ ଅଛି, ଆଉ ଗୋଟେ ଦିଟା ନେଇ ଛାଡ଼େ, ଯଦି ବଞ୍ଚେଇ ବଞ୍ଚେଇ ତାପରେ ଦେଖିବା।
ଅଛି ବଡ।
ସେ ବଡଟାକୁ ଧରିବୁ ନା ସେ ଛୋଟଟାକୁ?
ସେ ବଡଟା ବାଡେଇ ହଉ ସେଇଠି ବା କୋଉଠି ପଶିଗଲା। ଧ ଧ ଧ, ହେବି ଚିତଳ।
ପଳେଇବ ଯଦି ନା ତ।
ପଳେଇଲା, ପଳେଇଲା, ଜାଲ ଭିତରେ ପଇଛି, ଆଜି ଆଉ ବାହାରି ପାରିବ।
ଦାଦି ଧରିଛି ଗୋଟେ।
ଏ ସିନା ସିନା ହାତରେ ଗୋଟେ ପଡ଼ିଗଲା। ଚିତଳଟା କାହିଁ? ସେଟା ନୋଟ ଥିଲା ଯୋଉଟା।
ଚିତଳଟା ସେଇପଟୁ ରହିଗଲା।
ଆଉ ଟିକେ ଜାଲ ନହେଲେ ସାଇଡ୍ କରିଦିଅ। ଏ ଧରିଛି ଗୋଟେ।
ଏଇଥର ଧରିଛି।
ଏଇଥର ଧରିଛି।
ମୁଁ ଧରେ ତା ମୁହଁଟାକୁ ଧର।
ଭିଡିଓ କରି। ଭଲ ଲାଗି ଦ, ଭଲ ଲାଗି ଦ।
ହଁ, ହସିକି ଆସି ପଡ଼ିବ। ହଁ, ଦେ ଦେ ଦେ, ଛାଡ଼ ନେଇକି। ହଁ, ତା ଭିତରେ ଗୋଟେ ଅଛି। ହଁ।
ସେଇଠି ଅଛି ସେ ଚିତଳ।
ଗଲା।
ଗଲା।
ଘାଣ୍ଟି ହଉଛି ଏପଟ ସେପଟ, ଗୋଟେ ମାଛ ଏପର୍ଯ୍ୟନ୍ତ ହାଣ୍ଡିରେ ପୁରେଇନୁ ଖୁଣ୍ଟିକି ଦେ ପୁରା ଭଲ କି। ବାୟା ଖୋଜୁଛି କାଳେ କୋଉଠି ଚୁଙ୍ଗୁଡ଼ି ଗୋଟେ ଦିଟା ବାହାରିବ, ତାକୁ ଚାପିକି ରଖିବ, ଗଲା ବେଳକୁ କହିବ ଚୁଙ୍ଗୁଡ଼ିଟା ମୁଁ ନେବି। ତେଣୁ ସେ ଚୁନା ମାଛ ମୁଣ୍ଡ ଖାଲି ଘାସ ବାଛି ଦେଇକି ଥୋଇ ଦଉଛି।
ନା, ଏଟା ଧର।
ଢାଳେ।